4ଟା ବାଜିବା ପାଇଁ 10 ମିନିଟ୍ ଥିଲା। ଆମର ଏଠିକାର ସ୍ଥାନୀୟ ଚା ଦୋକାନୀ ଅଖନ ଭାଇ ତାଙ୍କର ଭଉଣୀ ଆଉ ଭାଣିଜୀକୁ ବସେଇକିରି ଘରକୁ ଯିବାକୁ ଚାହୁଁଥିଲେ। ତାଙ୍କ ପଛରୁ ଏକ ଟ୍ରଲର ଆସି ହଠାତ୍ ତାଙ୍କୁ ଧକ୍କା ଦେଲା ଏବଂ ଧକ୍କା ଦେବା ସମୟରେ ତାଙ୍କ ଭାଣିଜୀ ବହୁତ ଜୋରରେ ଚିତ୍କାର କରିଥିଲେ। ଏକଥା ଡ୍ରାଇଭର ନ ଶୁଣିକିରି ସେ ଚାହୁଁଥିଲେ ତାଙ୍କୁ ପାସ୍ କରି ପଳେଇ ଯିବା ପାଇଁ, କିନ୍ତୁ ଏହି ସମୟରେ ଆମର ସ୍ଥାନୀୟ ଛକ ଲୋକ ଜୋରରେ ଚିତ୍କାର କରିବାରୁ ସେ ଆହୁରି ଗାଡ଼ି ସ୍ପିଡ଼ କଲେ, ଯାହାଫଳରେ ଅଖନ ଭାଇ ସାଙ୍ଗେ ସାଙ୍ଗେ ପଡ଼ିଗଲେ, ଗାଡ଼ି ପଡ଼ିଗଲା, ତାଙ୍କର ଡେଥ୍ ହେଲା ଏବଂ ତାଙ୍କ ଭାଣିଜୀଙ୍କର ମଧ୍ୟ ଗୋଡ଼ ଅଧା କଟିଯାଇଛି ଆଉ ଭଉଣୀର ଅନ୍ତବିଜଳା ବାହାରି ଯାଇଛି, ସେ ମଧ୍ୟ ସିରିୟସ୍ ପୁରା। ତା 15-20 ମିନିଟ୍ ପରେ ଆସିକିରି ଆମ୍ବୁଲାନ୍ସ ପହଞ୍ଚିଲା, ତାଙ୍କୁ ମେଡ଼ିକାଲ ନେଇଥିଲା।
ଶୁଭକାନ୍ତ ମହାନ୍ତି, ଗୋପ। ଆଜ୍ଞା, କ'ଣ ହେଇଛି, ମୁଁ ଡ୍ୟୁଟିରୁ ଫେରୁଥାଏ ସମୟରେ ମୁଁ ସେଠି ଗୋଟେ ଲୋକ ପଡ଼ିଥିଲେ। ମୁଁ ତାଙ୍କୁ ଉଠେଇକି ଜଷ୍ଟ ପାଣି ଫାଣି ଦେଇ ଜଷ୍ଟ ଆସୁଛି ଯେ ଲୋକ ଜଣେ ଠିଆ ହେଇଥିଲେ। ସେ ଠିଆ ହେଇଥିଲେ ସାଇଡ଼୍ରେ। ଏ ଟ୍ରକ୍ଟି ଡ୍ରାଇଭର ଜଣେ ପୁରା ନିଶାଗ୍ରସ୍ତ ଅବସ୍ଥାରେ ପୁରା ବହୁତ ଜୋର ସ୍ପିଡ଼ରେ ଆଇଲେ। ଆସିକିରି ପୁରା ସଡ଼ନଲି ମାନେ ବାଁକୁ କାଟିଲେ। ବାଁକୁ କାଟିକି ତାଙ୍କୁ ପୁରା ମୁଁ ଦେଖୁଛି ଯେ ତାଙ୍କୁ ପୁରା ଟାଣି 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 ନେଇଗଲେ। ମୁଁ ସଡ଼ନ ଦେଖିଲି ଯେ ସେ ଲେଡ଼ିସ୍ ଜଣେ କଚଡ଼ି ଉପରେ ଚଢ଼ି ଯାଇଛି, ଆଉ ଜଣେ ଇଏ ହେଇଯାଇଛନ୍ତି। ଆଉ 3 ଜଣ ଥିଲେ।
କେତେ ଜଣ ଥିଲେ ଏଇ ଯୋଉ ଗାଡ଼ିରେ? ବର୍ତ୍ତମାନ କଣ୍ଡିସନ?
କଣ୍ଡିସନ ଆଜ୍ଞା ମୁଁ ଜାଣିନି, କିନ୍ତୁ କଣ୍ଡିସନ ସିରିୟସ୍। ଆଉ
ସବୁ କୁଆଡ଼େ ଯାଇଛନ୍ତି?
କଟକ ଗଲେ, ରେଫର ହେଲେ କଟକ।